ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମର ପଶ୍ଚିମବଙ୍ଗରେ ଜିତିବା ପରେ ମାହୋଲ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗୋଟେ ଜାତୀୟତାବାଦ ମାନେ ମାହୋଲ ସମଗ୍ର ଦେଶରେ ବଢ଼ି ଚାଲିଛି ଏବଂ ତାପରେ ଓଡ଼ିଶାର ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଅଛି। ନୀତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି, ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କର ମଧ୍ୟ କାଲି ଆଫ୍ଟରନୁନ୍ 3:30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି।
ପଞ୍ଚାୟତ, ପୌର ନିର୍ବାଚନ, ସରକାର ସଂଗଠନ ଭିତରେ ସମନ୍ୱୟ, ଏ ସବୁ ପ୍ରସଙ୍ଗରେ ଚର୍ଚ୍ଚା ହେବ।
ମାନେ ସଂଗଠନ ହେବ, ପଞ୍ଚାୟତ ହେବ, ଅନ୍ୟ ପ୍ରକାର ଯେତେ ପ୍ରକାର ଇସ୍ୟୁଜ୍ ଅଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ସେ ସମନ୍ୱୟ, ଏସବୁ ନିଶ୍ଚୟ ଚର୍ଚ୍ଚା ହେବ।
ଆପଣମାନଙ୍କୁ ଡକାଯାଇଛି, ସାଂସଦମାନଙ୍କୁ ଡକାଯାଇଛି, କ'ଣ ଚର୍ଚ୍ଚା ଆଲୋଚନା ହେବ?
ସାଂସଦମାନେ ହେଲେ କେନ୍ଦ୍ରର ମାନେ କେନ୍ଦ୍ରୀୟ ସ୍ତରରେ କାମ କରୁଛନ୍ତି, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଅନ୍ୟମାନେ କାମ କରୁଛନ୍ତି, MLA ଏବଂ ମନ୍ତ୍ରୀମାନେ। ତାଙ୍କ ଗୋଟେ ସମନ୍ୱୟ, କିଛି କିଛି ମନ୍ତ୍ର ଦେବେ, କେମିତି କେମିତି ମଝିରେ ମଝିରେ ବୈଠକ ବସେ ଏବଂ ନିଶ୍ଚୟ ନୀତିନ ନବୀନଜୀ ତା ଉପରେ ଆଲୋଚନା କରିବେ।
ଓକେ, ଠିକ୍ ଅଛି।
ଆଉ ଅପୋଜିସନ୍ ତ ନାହିଁ, ଆଉ ଦୁର୍ବଳ ଆଉ କ'ଣ ଅଛି? ଦୁର୍ବଳରେ ବେଙ୍ଗଲ ଇଲେକ୍ସନ ପରେ, ପଶ୍ଚିମବଙ୍ଗ ଇଲେକ୍ସନ ପରେ ଭାରତୀୟ ଜନତା ପାର୍ଟି ପୁରା ସମଗ୍ର ଓଡ଼ିଶାରେ କ'ଣ ସବୁଆଡ଼େ ମାଡ଼ି ଚାଲିଛି। ଆଉ ଅପୋଜିସନ୍ର କିଛି ଆଉ ଅସ୍ତିତ୍ୱ ନାହିଁ, କାରଣ ରିଜନାଲ ପାର୍ଟି ବର୍ତ୍ତମାନ ଜିରୋ।
ସାର୍, ଆଉ ଗୋଟେ କଥା, ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବହୁତ ଜୋର ଚର୍ଚ୍ଚା ହେଉଛି ନ୍ୟାସନାଲ ମିଡ଼ିଆରେ। ଲାଗୁଛି ଆପଣଙ୍କୁ ଓଡ଼ିଶାରୁ ଏଥର ଅଧିକ ପ୍ରତିନିଧିତ୍ୱ ମିଳିବ?
ଦେଖନ୍ତୁ, ଚର୍ଚ୍ଚା ତ ବହୁତ ହୁଏ, ଭାରତୀୟ ଜନତା ପାର୍ଟି ଯାହା ଚର୍ଚ୍ଚା ହୁଏ ତାହା ହୁଏନି, ତେଣୁ ମାନେ କାମ ବେଳକୁ ଅଲଗା ହେଇଯାଏ। ଦେଖାଯାଉ କ'ଣ ହେଉଛି ସେତେବେଳେ।
ଡଙ୍କାରେ ସାର୍ କିଛି ଏଭଳି ହେଲା କି ଡଙ୍କାରୀ ଇଣ୍ଡିଆ?
ନା, ସେଇଟା ତ ଆମର ସ୍ୱପ୍ନ ଥିଲା। ପ୍ରଥମେ ଆମର ଯାଜପୁରରେ ଆମର ଯେ ପ୍ରଥମ ଆମର ଥିଲା ଯାଜପୁର ରେଲ ସଂଯୋଗ, ଦ୍ୱିତୀୟ ଥିଲା ଆମେ ଡଙ୍କାରୀରେ ତୈଳ ପ୍ରକଳ୍ପ, ଦୁଇଟା ଆମର ଏଜେଣ୍ଡା ଥିଲା, ଇଲେକ୍ସନ୍ ଏଜେଣ୍ଡା ଥିଲା। ରେଲ ମଧ୍ୟ ଆପ୍ରୁଭ୍ ହେଇଯାଇଛି ଏବଂ ଡଙ୍କାରୀ ତୈଳ ପ୍ରକଳ୍ପ ସବୁ ଲାଷ୍ଟ ଷ୍ଟେଜ୍ରେ ହେଇଯାଇଛି। ଏବେ ମାନନୀୟ ପ୍ରଧାନମନ୍ତ୍ରୀ UAE ଯାଇଥିଲେ, ଯାହା ମୁଁ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ ଯେ MOU sign ହେଇଛି ବୋଲି। ସେଇଟା କ'ଣ ହେଇଛି ଡିଟେଲ୍ ଦେଖିଲା ପରେ ଆମେ ଜାଣିବୁ। ଯଦି ହେଇଥିବ, ଏହା ବହୁତ ଆମ ପାଇଁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଭାଗ୍ୟବାନ।
ଯାଜପୁର ପାଇଁ ଗର୍ବର କଥା।
ଯାଜପୁର ପାଇଁ ଗର୍ବ, ମାନେ ବର୍ତ୍ତମାନ ଭାରତ ପାଇଁ ବି ଗର୍ବ ଯେ ଅଏଲ୍ କ୍ରାଇସିସ୍ ଚାଲିଛି ବର୍ତ୍ତମାନ। ବହୁତ ବଢ଼ିଆ, ଧନ୍ୟବାଦ।